First of all, thank you so much, ଯାସ ରିଦିମସ, ଯେ କି ଏତେ ବଢ଼ିଆ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ଯେଉଁଥିରେ ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ବି ଚାନ୍ସ ଦିଆହେଇଛି ଗାଇବା ପାଇଁକି ଏବଂ ତା ସାଙ୍ଗେ ସାଙ୍ଗେ ଆୱାର୍ଡ଼ ଶୋ ବି, ଯେଉଁଥିରେ କି ଆମମାନଙ୍କୁ ମାନେ ଆମକୁ ଆୱାର୍ଡ଼ ଦିଆହେଇଛି। ଆଉ ବହୁତ ଦିଗ୍ଗଜ ଆକ୍ଟର ବି ଆସିଛନ୍ତି ଏଠିକି ଆୱାର୍ଡ଼ ପାଇଁକି। ତ thank you so much କି ଏମିତି ଗୋଟେ ଟ୍ୟାଲେଣ୍ଟ ଶୋକୁ ଅର୍ଗାନାଇଜ କରିଥିବାରୁ ଯାସକୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୁଁ ତ କହିବି କି ରିୟାଜ କରନ୍ତୁ, ଭଲରେ ଶିଖନ୍ତୁ। ଯେତେ ପ୍ରକାର ମାନେ ସମାଜରେ ବହୁତ ଟାଇପ୍ର ଡିଷ୍ଟ୍ରାକ୍ସନ୍ ଅଛି, ତ ସିଏ ତ ଚାଲିବ, ହେଲେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ବହୁତ ଜରୁରୀ ଏଇ କ୍ଷେତ୍ରରେ। ନିହାତି ଆକ୍ଟିଭ ଗୋଟେ ସିଙ୍ଗର କି ଆକ୍ଟରକୁ ଆକ୍ଟିଭ ରଖିବା ପାଇଁ କି ଏମିତି କାର୍ଯ୍ୟକ୍ରମ ହେଲେ ସେମାନେ ଆହୁରି ତାଙ୍କର ଟ୍ୟାଲେଣ୍ଟଟା ଆହୁରି କ'ଣ ମାନେ ବୁଷ୍ଟ ହେବ, ଆହୁରି ମାର୍ଜିତ ହେବ, ତ ଯେଉଁଟାକି ତାଙ୍କୁ ଆହୁରି ହେଲ୍ପ କରିବ, ବୁଷ୍ଟ କରିବ ତାଙ୍କର ଯେଉଁ କ୍ୟାରିୟରକୁ।